ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟସକୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ। ଆଜିର ଏକ ସୁନ୍ଦର ପ୍ରଶ୍ନ ହେଉଛି, ଚାରିଅଙ୍କବିଶିଷ୍ଟଏପରିଏକସଂଖ୍ୟାନିର୍ଣ୍ଣୟକର ଯାହା ଏକ ପୂର୍ଣ୍ଣବର୍ଗ ଏବଂ ଏକ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ସେ ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ଖୁବ୍ ସୁନ୍ଦର ଅଙ୍କ, ବହୁ ସମୟରେ ବହୁ ଇମ୍ପୋର୍ଟାଣ୍ଟ ଜାଗାରେ, ଗୁରୁତ୍ୱପୂର୍ଣ୍ଣ ଜାଗାରେ ପିଲାମାନଙ୍କୁ ଫେସ୍ କରିବାକୁ ପଡ଼େ। ଏଟାର ଗୋଟିଏ ଟେକ୍ନିକ୍, ଗୋଟିଏ ଟ୍ରିକ୍ ଅଛି। କେମିତି? ଆମେ ଆଗେ ଦେଖିବା ଏକର ଘନ କେତେ। ଏକର ଘନ ହେଉଛି 1। ଦୁଇର ଘନ କେତେ ନା ଦୁଇର ଘନ ହେଉଛି 8, ତିନିର ଘନ ହେଉଛି 27, ଚାରିର ଘନ ହେଉଛି 64, ପାଞ୍ଚର ଘନ ହେଉଛି 125। ଏତିକିରୁ ରହିବା ଆମେ ଜାଣିଛୁ ଏଇଗୁଡ଼ିକର ବର୍ଗ ଯଦି ନେବା ଏଇଟା କେତେ ହେବ ନା ଏଗୁଡ଼ିକ ସବୁ ଏଇଟା ହେଇଯିବ 5ରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକିନା 3 ଯୋଡ଼ା ହେବ। ଏଇଟା 2 ଅଙ୍କ ବିଶିଷ୍ଟ, ଏଇଟା 4 ଅଙ୍କ, 3 ଅଙ୍କରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, 2 ଯୋଡ଼ା ହେବ। ଏଇଟା ବି 3ରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଏଇଟା 2 ଯୋଡ଼ା କରିବାକୁ ପଡ଼ିବ। ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଇଏ ସବୁ 1 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଏଇଟା ଆମେ ଆଗରୁ ଜାଣିଛୁ। ତେଣୁ ଆମେ ପ୍ରଥମେ ଟାର୍ଗେଟ୍ କରିବା 27କୁ। ଟାର୍ଗେଟ୍ କଲେ ହେଇପାରିବନି, କାହିଁକିନା 27ର ବର୍ଗ ଘନଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ଆମେ 64କି ଟାର୍ଗେଟ୍ କରିବା। ଯେଉଁ ଏଇଟା ଘନରେ ଅଛି ତା ବର୍ଗଟାକୁ ନେବା। 64ର ବର୍ଗର ରୂପ କ'ଣ ହେଉଛି ଦେଖିବା। 64 ବର୍ଗ ହେଉଛି 64 ଗୁଣନ 64। 64 ଗୁଣନ 64 ହେଲେ ଆମେ କ'ଣ ପାଉଛୁ ନା 64 ହେଉଛି କେତେ? 16 ଗୁଣନ 4। ଆଉ ଟିକେ ଭାଙ୍ଗିଦେଲି, 16 ଗୁଣନ 4, ଏଇଭଳି ଭାବରେ ଆମେ କଲେ। ତାପରେ ଆମେ କ'ଣ କରିପାରୁଛୁ ଦେଖ, ଏଇଟା 16, ଏଇ 16ଟାକୁ ତା ପାଖକୁ ଲେଖିଦିଅ। ଏଇ 4 4 ଗୁଣନ ହେଇକି 16 ହେଇଗଲା। ବର୍ତ୍ତମାନ ଆମେ କ'ଣ ପାଇଲେ? ଆମେ ପାଇଲେ 3 ଥର 16 ଗୁଣା ହେଇଛି 16ର କ୍ୟୁ ପାଇଗଲେ। ସେଇଟା ହେଉଛି କେତେ ନା 64ର ବର୍ଗ ସହିତ ସମାନ। ଏବେ ଆମେ ଫର୍ମ ପଳେଇ ଆସିବା, ସଜେଇକି ଲେଖିଦେବା। ସଜେଇକି ଲେଖିଲେ କ'ଣ ପାଇଲେ ନା 16ର ଘନ ସମାନ 64ର ବର୍ଗ। ଆମେ 64ର ବର୍ଗ ନିର୍ଣ୍ଣୟ କରି ଦେଖିବା କେତେ ହେବ ନା 64 ଗୁଣନ 64, 64 ଗୁଣନ 64, 4 ଚଉ 16ରୁ 6 ରଖିନେଲା 1, 4 24 1 ହେଲା 25, 6 ଚଉ 24ରୁ 4 ରଖିନେଲା 2, 36, 2 38, ମିଶେଇ ଦେଲା 6, 8 ହେଲା 9, 0 4। ଆମର ଉତ୍ତର ହେଲା କେତେ ନା 4096। ତେଣୁ 4096 ଆମର ଉତ୍ତର, ଯେଉଁ ସଂଖ୍ୟାଟି କି 16ର ଘନ ହେବ, 64ର ବର୍ଗ ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟାକୁ କ୍ଲୋଜ୍ କରୁଛି, ଧନ୍ୟବାଦ।